ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆବେ ଉଜଲେ ଯାବେ, ଗୈୟା ଯାବେ ଗଙ୍ଗା ଯାବେ, ନଡ଼ିଆ ମାରସାତ ଖାବେ, ଆଉ ବୈଠା ଲିଭିଲେ ଗଇଁଠା ଖାବେ।
ଆଲୋକର ପର୍ବ ଦୀପାବଳିକୁ ପଲ୍ଲୀରୁ ଦିଲ୍ଲୀ ଯାଏ ପାଳନ କରିଥାନ୍ତି। ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏହାକୁ ଏହି ଦୀପାବଳିକୁ ବଡ଼ ପର୍ବ ତଥା ନିଆରା ଢଙ୍ଗରେ ପାଳନ କରିଥାନ୍ତି ବୌଦ୍ଧ ଜିଲ୍ଲାର ମେହେର ତଥା ଭୁଲିଆ ସମ୍ପ୍ରଦାୟର ପରିବାର। ଆମେ ଆଜି ଆସି ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମରେ, ଯେଉଁଠିକି ଦେଖିପାରୁଥିବେ, ମୋ ପଛପଟେ ଦେଖିପାରୁଥିବେ ଦୃଶ୍ୟ, ଆଖୁରେ ଦୀପ ଜାଳିକି ସେମାନେ ଏହି ପରମ୍ପରାକୁ, ରଜା ବାହାବେ ପରମ୍ପରାକୁ ପାଳନ କରିଥାନ୍ତି। ଆମ ସହିତ ସିଧାସଳଖ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା, କେତେ ବର୍ଷ ହେଲାଣି ପାଳନ କରୁଛନ୍ତି, କେମିତି ଏ ନିଆରା ଢଙ୍ଗକୁ ପାଳନ। ଆଜ୍ଞା, କହିବେ କେମିତି କାଣା ଏଇ ରଜା ବାହାବେ ପରମ୍ପରା ଆପଣ କରସନ୍, କେମିତି କାଣା ଆପଣଙ୍କ ପରମ୍ପରା ରହିଛି ଏଇଟା?
ଆଜି ଆମେ ଦୀପାବଳି ଧୁମଧାମରେ ପାଳନ କରୁଛୁଁ। ଏଇଟା ଆମର ପୂର୍ବପୁରୁଷମାନେ କରି ଆସୁଛନ୍, ତ ଆମେ ତାହାକେ ବି ପ୍ରତିବର୍ଷ ଧୁମଧାମରେ ପାଳନ କରୁଛୁଁ। ଆଉ ଆମେ ଚାଉଳ ଚୁନାରେ ଗଇଁଠା ବନେଇକି, ଦୀପ ବନେଇକି, ପୂର୍ବପୁରୁଷମାନଙ୍କୁ ଟେକି ଦେଇକି, ଆମେ ଆଖୁରେ ତାକୁ ପୂର୍ବପୁରୁଷମାନଙ୍କୁ ଦୀପଦାନ ଦେଇକି ଧୁମଧାମରେ ଆଜି ପାଳନ କରୁଛୁ।
ଯାଇ କହୁଥିଲେ ପୂର୍ବପୁରୁଷଙ୍କୁ ଏଇଟା ଗୋଟେ ବିଦାୟ ଦେବାର ମଧ୍ୟ ତାଙ୍କର ପରମ୍ପରା ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧା କଥାବାର୍ତ୍ତା ହେବା, ଯାହାକି ବୁଣାକାରମାନଙ୍କ ପାଇଁ କ'ଣ ପାଇଁ ଭୁଲିଆମାନଙ୍କର ବେଶୀ ବଡ଼ ପର୍ବ। ଆଜ୍ଞା, କାଁ କହିବେ, କେମିତି କାଣା ଆପଣ ଏ ପରବଟା ମନାସନ୍ ଆର୍ ସେ ବିଷୟରେ ଟିକେ କହିବେ।
ଏ କାର୍ତ୍ତିକ ମାସର ଅମାବାସ୍ୟାକୁ ଆମେ ଦୀପାବଳିରେ ପାଳନ କରୁଛୁ। ଆମର ବୁଣାକାରମାନେ, ପ୍ରତ୍ୟେକ ବୁଣାକାର ଆମର ତନ୍ତ, ଆମର ସେ ନରି ଗୁଡ଼ାକ ଆଜି ଧୋଇକି ଧାଇ ସଫା କରାଯାଏ। ତାପରେ ସନ୍ଧ୍ୟାରେ ଆମେ ତାକୁ ଧୂପ, ଦୀପ, ଚନ୍ଦନ, କର୍ପୂରରେ ସମସ୍ତଙ୍କୁ ମଖାଯାଏ। ମଖାଇ ସାରିଲା ପରେ ଆମର ଗଇଁଠାରେ ବତି ଜାଲିବୁ, ସେ ଗଇଁଠାରେ ପୂଜା ହେବ। ପୂଜା କରି ତାପରେ କୁଶାରୀ ବଳି ଦିଆଯାଏ। କୁଶାରୀ ବଳି ଦେଇ ସାରିଲା ପରେ ତାପରେ ଆମେ ଆମର ରଜା ବାହାବେ ଆମର ଗୋଟେ ପରମ୍ପରା ଅଛି, ତାକୁ ଗଇଁଠା ଗୋଟେ କୁଶାରୀ ଲଗେଇ ତାକୁ ଆମେ ଦାଣ୍ଡରେ ନିଆଁ ଲଗେଇ ବୁଲିବୁ। ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆବେ ଉଜଲେ ଯାବେ, ଗୈୟା ଯାବେ ଗଙ୍ଗା ଯାବେ, ନଡ଼ିଆ ମାରସାତ ଖାବେ, ଆଉ ବୈଠା ଲିଭିଲେ ଗଇଁଠା ଖାବେ। ଏଇ ପରମ୍ପରା ଆମର ବାପ ଅଜା ରୁ କରି ଆସିଛୁ। ଆମେ ମଧ୍ୟ ଏଟା କରିକିରି ସବୁ ଭାଇମାନେ ଗାଁରେ ବୁଲିବୁ। ତାପରେ ବୈଠା ଲିଭିଲେ ଗଇଁଠା ଖାଇକିରି ତାକୁ ଘରକୁ ଯାଉ।
ଯାହାକି ସେମାନେ କହୁଥିଲେ ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆଉ ଉଜଲେ ଯାଅ ବୋଲି ବଡ଼ ବଡ଼ିଆ ଡାକିଥାନ୍ତି। ତ କାହିଁକି ପାଳନ କରିଥାନ୍ତି, ଆମ ସହିତ ପୌରାଣିକ ତଥ୍ୟ କ'ଣ ରହିଛି, ସିଧାସଳଖ ଜଣଙ୍କ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଏଇ ରଜା ବାହାବେ ଖଣ୍ଡ ଖଜା ଖାବେ କାହିଁ ଲାଗି ଏଇ ଦୀପ ଜାଳିକି ଏମିତି ଗାଁରେ ବୁଲସନ୍, କାଣା ତାର ପରମ୍ପରା ଗୋଟେ ରହିଛି?
ରଜା ବାହାବେ ଖଣ୍ଡ ଖଜା ଖାବେ। ରାମଚନ୍ଦ୍ର 14 ବର୍ଷ ବନବାସ ସାରିକିରି ଯେତେବେଳେ ଅଯୋଧ୍ୟାକେ ଆଇଲେ, ରାଜା ଆମର ବାହୁଡ଼ିଲେ। ରାଜା ଯେତେବେଳେ ରାମଚନ୍ଦ୍ର ରାଜା ଯେତେବେଳେ ଅଯୋଧ୍ୟାକୁ ବାହୁଡ଼ି ଆସିଲେ, ସେ ଟାଇମ୍କେ ଗ୍ରାମବାସୀ ପ୍ରଜାଗଣ ଯାକ ଆମ ରଜା ବାହୁଡ଼ି ଆସିଲେ, ଖଣ୍ଡ ଖଜା ଖାଅ, ଖଣ୍ଡ ଖଜା ଖାଅ, ରଜା ବାହୁଡ଼ି ଆସିଲେ, ଅନ୍ଧାରେ ଆଅ ଉଜଲେ ଯାଅ। ଆମର ଅଯୋଧ୍ୟାବାସୀଟା ଯେନ୍ ଅନ୍ଧାର ହେଇକିରି ଥିଲା, ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲି ଯାଇଥିଲେ, ସେଥିପାଇଁ ଯେତେବେଳେ ସେମାନେ ଫେରିଲେ ସାରା ଅଯୋଧ୍ୟା ରାଜ୍ୟ ଆଲୋକିତ ହୋଇଗଲା। ସେଥିପାଇଁ ଅନ୍ଧାରେ ଯାଅ ଉଜଲେ ଆଅ, ଏଇଟା ହେଉଛି ଆମର ପୌରାଣିକ ପ୍ରଥା ବିଧି ଅନୁସାରେ। ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଯାଅ ଉଜଲେ ଆଅ, ନଡ଼ିଆ ମାହାରସାତ ଖାଅ, କାଶୀ ଯାଅ, କାଶୀ ଯାଅ, ଗଙ୍ଗା ଯାଅ, ପ୍ରୟାଗ ଯାଅ, ସମସ୍ତେ ଆନନ୍ଦ ଉଲ୍ଲାସରେ ଗଙ୍ଗା, କାଶୀ, ଗୟା, ପୁରୀ ଏପରିକି ସବୁ ଧାମ ମାନେ ବୁଲିକିରି ରାମଚନ୍ଦ୍ରଙ୍କୁ ଆହ୍ୱାନ କରୁଛନ୍ତି। ଆଉ ଦୀପଦାନ ଦେଖେଇ ସେତେବେଳେ ଯେତେବେଳେ ଅନ୍ଧାର ହେଇଗଲା, ଦୀପଦାନ ଦେଇକିରି ସେମାନଙ୍କୁ ଆହ୍ୱାନ କରୁଛନ୍ତି।
ଯାହାକି କହୁଥିଲେ ସେମାନେ ଆମର ପ୍ରଭୁ ରାମଚନ୍ଦ୍ରକୁ ଦୀପ ଜଳାଇ ତାଙ୍କୁ ନିମନ୍ତ୍ରଣ ଦେଇ ବିଜୟା ଦଶମୀରେ ଯେତେବେଳେ ରାବଣକୁ ବଧ କରି ସାରିବା ପରେ ଠିକ୍ ଏହି ଦୀପାବଳି ଦିନ ହିଁ ଅଯୋଧ୍ୟାକୁ ଫେରିଥିଲେ ପ୍ରଭୁ ରାମଚନ୍ଦ୍ର। ଆଉ ଯେତେବେଳେ ଫେରିବା ବାଟରେ ସନ୍ଧ୍ୟା ହେଇଯାଇଥିଲା, ତାଙ୍କର ପ୍ରଜାଗଣ ଏଇ ଦୀପ ଜାଳି ତାଙ୍କୁ ଆଲୋକିତ କରିକି ଗାଁ ମୁଣ୍ଡରୁ ସେ ମୁଣ୍ଡ ଯାଏ ଛାଡ଼ିବା ତାଙ୍କର ପ୍ରଥା ରହିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ସୁମନ୍ତ ମେହେର, ପ୍ରତିଦିନ ଟିଭି।